ଟାଟା ଆଇପିଏଲ୍ 2023ର 43ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍କୁ 18 ରନ୍ରେ ପରାସ୍ତ କରିଥିଲା। ହେଲେ ମ୍ୟାଚ୍ ପରେ ଦୁଇ ଦଳ ମଧ୍ୟରେ ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ପ୍ରଥମେ ଆଫଗାନୀ ପେସର ନବୀନ ଉଲ୍ ହକ୍ ଓ ବିରାଟ କୋହଲିଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ଗୌତମ ଗମ୍ଭୀର ଓ ବିରାଟ କୋହଲିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବାଙ୍ଗାଲୋର ମ୍ୟାଚ୍ ଜିତିବା ପରେ ବିରାଟ କୋହଲି ଲକ୍ଷ୍ନୌ ଖେଳାଳିଙ୍କ ସହ ହାତ ମିଳାଉଥିଲେ। ଏହି ସମୟରେ ବିରାଟ କୋହଲି ଓ ଲକ୍ଷ୍ନୌର ପେସର ନବୀନ ଉଲ୍ ହକ୍ଙ୍କ ମଧ୍ୟରେ କିଛି କଥାବାର୍ତ୍ତା ଚାଲିଥିଲା। ଏହି ସମୟରେ ନବୀନ ଉଲ୍ ହକ୍ ବିରାଟ କୋହଲିଙ୍କୁ କିଛି କହିଥିଲେ। ଏଥିରେ ବିରାଟ ତାଙ୍କ ହାତ ଛାଟି ଦେଇଥିଲେ। ଏହାପରେ ଗୌତମ ଗମ୍ଭୀର ଓ ବିରାଟଙ୍କ ମଧ୍ୟରେ ମଧ୍ୟ କଥା କଟାକଟି ହୋଇଥିଲା। ବିରାଟ ଓ ଗମ୍ଭୀରଙ୍କ ମଧ୍ୟରେ ପ୍ରଥମେ ଇସାରା ଇସାରାରେ ହିଁ ପରସ୍ପରକୁ ଇଙ୍ଗିତ କରିଥିଲେ। ଯେତେବେଳେ ବାଙ୍ଗାଲୋର ବିଜୟର ନିକଟବର୍ତ୍ତୀ ହେଉଥିଲା, ତେବେ ବିରାଟ ଇଙ୍ଗିତ କରୁଥିଲେ। ଯେବେ ଲକ୍ଷ୍ନୌ ବିଜୟର ନିକଟବର୍ତ୍ତୀ ହେଉଥିଲା, ତେବେ ଗମ୍ଭୀର ଇଙ୍ଗିତ କରୁଥିଲେ। ଦୁଇ ଜଣ ପରସ୍ପରକୁ ଇଙ୍ଗିତ କରୁଥିଲେ। ପୂର୍ବଥର ମ୍ୟାଚ୍ରେ ମଧ୍ୟ ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲେ ଏଠାରେ ଦୁଇ ଜଣଙ୍କ ମଧ୍ୟରେ ଧକ୍କାମୁକ୍କି ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ ସାଥୀ ଖେଳାଳି ସେମାନଙ୍କୁ ଏଥିରୁ ନିବୃତ୍ତ କରିଥିଲେ।